ସୋ ଫ୍ରେଣ୍ଡସ୍, ଆମେ Rousseau and methods of teaching ପଢ଼ୁଥିଲେ ଏବଂ ଆମେ ଟ୍ରାଭେଲିଂ ଆଣ୍ଡ ଅବଜରଭେସନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଛେ। ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅନୁଭୂତି, ଲର୍ଣ୍ଣିଂ ବାय ଡୁଇଂ, କାର୍ଯ୍ୟ ମାଧ୍ୟମରେ, ପ୍ଲେ we method, କ୍ରୀଡ଼ା ପଦ୍ଧତି, ହ୍ୟୁରିଷ୍ଟିକ୍ ମେଥଡ଼, ଆବିଷ୍କାରମୂଳକ ପଦ୍ଧତି, ଟ୍ରାଭେଲିଂ ଆଣ୍ଡ ଅବଜରଭେସନ୍, ପରିଦର୍ଶନ ଏବଂ ନିରୀକ୍ଷଣ। ଏଇ ପାଞ୍ଚଟି ମେଥଡ୍ସ ଅଫ୍ ଟିଚିଂ ରୁଷୋ ଚାହିଁଛନ୍ତି ଯେ ଏଇ ପାଞ୍ଚଟି ମେଥଡ୍ସ ଅଫ୍ ଟିଚିଂ ମାଧ୍ୟମରେ ଶିଶୁମାନଙ୍କୁ ଆମେ ପାଠ ପଢ଼େଇବା ଉଚିତ। ଏବଂ last method of teaching what he has advocated is example is better than precept. ତାର ଅର୍ଥ ହେଉଛି ଉପଦେଶ ଅପେକ୍ଷା ଉଦାହରଣ ମାଧ୍ୟମରେ, ଉପଦେଶ ଅପେକ୍ଷା ଉଦାହରଣ ମାଧ୍ୟମରେ ଆମେ କିପରି କରିବା ନାଇଁ, ଆମେ ସିମ୍ପଲ ଏକ୍ଜାମ୍ପଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେବା ଅପେକ୍ଷା if the teacher will set an example before the students, then the student will follow that example automatically. ତେଣୁ ଫର୍ ଏକ୍ଜାମ୍ପଲ ଆମେ ମୋରାଲିଟି ଶିଖେଇବା, ମୋରାଲିଟି ଆମେ କ୍ଲାସରୁମ୍ ଭିତରେ ଛାତ୍ରଛାତ୍ରୀମାନଙ୍କୁ ଶିଖେଇବା ଅପେକ୍ଷା ଯଦି ନିଜେ ଶିକ୍ଷକ ମୋରାଲ ହେଇଥିବେ, ତାଙ୍କର ଯଦି ନୈତିକ ଚରିତ୍ର ଉଜ୍ଜଳ ଥିବ, ତାଙ୍କର ଆଦର୍ଶ ଥିବ, ସେ ସମୟାନୁବର୍ତ୍ତିତା ଅବଲମ୍ବନ କରୁଥିବେ, ସତ୍ୟ କହୁଥିବେ, କୌଣସି ଖରାପ କାମ କରୁନଥିବେ, ତେଣୁ ସେହି ବ୍ୟକ୍ତିତ୍ୱ ତାଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। ତେଣୁ ରୁଷୋ କହିଲେ ଯେ ଆମେ ଏକ୍ଜାମ୍ପଲ ସେଟ୍ କରିବା ଅପେକ୍ଷା ଆମେ ନିଜେ ଏକ୍ଜାମ୍ପଲ ହେବା ଏବଂ ତାରି ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନେ ତାକୁ ଅନୁଭବ କରିବେ ବା ଅନୁସରଣ କରିବେ। ତେଣୁ ଆମେ କେବଳ ଉପଦେଶ ଦେବା ଅପେକ୍ଷା ଆମେ ନିଜେ ଶିକ୍ଷକ ଯଦି ଚରିତ୍ରବାନ ହେବେ, ତାହେଲେ ତାର ଏକ ସକାରାତ୍ମକ ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିଥାଏ। ତେଣୁ ଏଠାରେ ଗୋଟେ ସୁନ୍ଦର ଏକ୍ଜାମ୍ପଲ ବା ସୁନ୍ଦର ଘଟଣାଟିଏ ବା କାହାଣୀଟିଏ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଜୀବନରୁ ଆମେ ନେଇପାରିବା। କ'ଣ ସେ କାହାଣୀଟି କ'ଣ? Example is better than precept. ନେ ଥରେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ମା ତାର ଗୋଟେ ଛୋଟିଆ ଶିଶୁକୁ ନେଇକି ଆସିଲା ଏବଂ ମାର ଅଭିଯୋଗ ଥିଲା ଯେ ଏଇ ଶିଶୁଟି ସବୁବେଳେ ମିଠା ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛି, ଯାହାର ଫଳରେ ତାର ସ୍ୱାସ୍ଥ୍ୟ ଖରାପ ରହୁଛି। ତେଣୁ ଆପଣ ଏପରି କିଛି ଆଶୀର୍ବାଦ ତାକୁ କରନ୍ତୁ ଯିଏ ମିଠା ଖାଇବା ପାଇଁ ଆଉ ମନ ବଳେଇବ ନାହିଁ। ତେଣୁ ଏଇ କଥାଟି ଯେତେବେଳେ ଶ୍ରୀରାମକୃଷ୍ଣ ଶୁଣିଲେ, ପରମହଂସ ଶୁଣିଲେ, ସେ କହିଲେ, ମା ଲୋ, ତୁ 7 ଦିନ ପରେ ଆସିବୁ। ତେଣୁ ସ୍ତ୍ରୀ ଲୋକଟି ତାର ଶିଶୁକୁ ଧରି ଘରକୁ ଚାଲିଗଲା ଏବଂ 7 ଦିନ ପରେ ପୁଣି ମାଟି ସେଇ ଶିଶୁକୁ ସଙ୍ଗରେ ନେଇ ଆସିଲା ଏବଂ ଯେତେବେଳେ ଶିଶୁଟାକୁ ଶ୍ରୀରାମକୃଷ୍ଣ ଦେଖିଲେ, କହିଲେ ଯେ ବାବୁରେ, ମିଠା ଗୋଟେ ଖରାପ ଜିନିଷ, ଗୋଟେ ଭଲ ଜିନିଷ ନୁହେଁ, ତେଣୁ ତୁ ଆଜିଠାରୁ ଆଉ ଖାଇବୁ ନାହିଁ। ଏବଂ ମାକୁ କହିଲେ ଯେ ମା ଲୋ, ତୁ ଆଉ ବ୍ୟସ୍ତ ହେବୁ ନାହିଁ, ଦେଖିବୁ ଆଜିଠାରୁ ତୋର ପୁଅ ଆଉ ମିଠା ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବ ନାହିଁ। ତେଣୁ ମା ମନରେ ସନ୍ଦେହ ହେଲା। ସେ କହିଲା ଯେ ଠାକୁରଜୀ, ଏତେ ସାଧାରଣ କଥାକୁ ଆପଣ ଯଦି 7 ଦିନ ଆଗରୁ କହିଦେଇଥାନ୍ତେ, ତାହେଲେ ମୁଁ କାହିଁକି ପୁଣି ହଇରାଣ ହେଇ 7 ଦିନ ପରେ ଆସିଥାନ୍ତି? ତେଣୁ ଶ୍ରୀରାମକୃଷ୍ଣ ପରମହଂସ ଏକ ଚମତ୍କାର କଥାଟିଏ ସେ କହିଲେ। କହିଲେ, ତୁ ପ୍ରଥମ ଥର ଯେତେବେଳେ ତୋର ଶିଶୁକୁ ମୋ ପାଖକୁ ନେଇ ଆସିଲୁ, ସେତେବେଳେ ମୁଁ ନିଜେ ମିଠା ଖାଉଥିଲି, ମିଠା ପ୍ରତି ମୋର ଆସକ୍ତି ଥିଲା। ତେଣୁ ଯେତେବେଳେ ମୋର ନିଜର ଦୁର୍ବଳତା ଅଛି ମିଠା ପ୍ରତି, ମୁଁ କିପରି ଭାବରେ ସେ ଶିଶୁଟାକୁ ଉପଦେଶ ଦେଇଥାନ୍ତି ମିଠା ନ ଖାଇବା ପାଇଁ? ତେଣୁ ଏଇ 7 ଦିନ ଭିତରେ ମୁଁ ନିଜକୁ ନିଜେ ନିୟନ୍ତ୍ରଣ କରିବା ଶିଖିଲି ଏବଂ ଯେତେବେଳେ ମୁଁ ନିଜେ ମିଠା ଖାଇବାରୁ ନିଜେ ନିବୃତ୍ତ ହେଲି, ତାପରେ ଯାଇ ଶିଶୁଟିକୁ ଉପଦେଶ ଦେବା ପାଇଁ ମୋର ସାମର୍ଥ୍ୟ ଆସିଲା। କାରଣ ଆମେ ନିଜେ ଯେଉଁ କାମ କରିବା ନାହିଁ, ସେହି କାମଟି ଯଦି ଆମେ ଅନ୍ୟକୁ ନ କରିବା ପାଇଁ କହିବା, ତାହେଲେ ତାର କୌଣସି ସକାରାତ୍ମକ ପ୍ରଭାବ ରହିବ ନାହିଁ। ତେଣୁ ଶ୍ରୀରାମକୃଷ୍ଣ ପରମହଂସ କହିଲେ ଯେ ଦେଖିବୁ, ଆଜିଠାରୁ ଇଏ ଆଉ ମିଠା ଖାଇବ ନାହିଁ, କାରଣ ଏଇ 7 ଦିନ ଭିତରେ ମୁଁ ନିଜକୁ ନିଜେ ନିୟନ୍ତ୍ରଣ କଲି ଏବଂ ନିଜେ ଯେତେବେଳେ ମିଠା ଖାଇବାରୁ ମୁଁ ନିଜକୁ ନିବୃତ୍ତ କଲି, ତାପରେ ଯାଇକରି ମୁଁ ତାକୁ ଉପଦେଶ ଦେଲି ଏବଂ ସେଇ ଉପଦେଶର ଏକ ଭଲ ପ୍ରଭାବ ତୋର ସନ୍ତାନ ଉପରେ ପଡ଼ିବ। ତେଣୁ ଇଏ ହେଉଛି ତାର example is better than precept. ତେଣୁ ଆମେ ଅନ୍ୟକୁ ଉପଦେଶ ଦେବା ଅପେକ୍ଷା ଯଦି ଶିକ୍ଷକ ନିଜେ ନିଜର ଚରିତ୍ର ମାଧ୍ୟମରେ ତାକୁ ପ୍ରଦର୍ଶିତ କରିବେ, ତାହେଲେ ତାହା ଶିଶୁମାନଙ୍କ ଉପରେ ଏକ ନିଶ୍ଚିତ ଭାବରେ ଏକ ସକାରାତ୍ମକ ପ୍ରଭାବ ରହିବ। ଉଦାହରଣ ବଶତଃ ଯଦି ଜଣେ ଶିକ୍ଷକ, ତମେମାନେ ଲକ୍ଷ୍ୟ କରିଥିବ, ଯଦି ଜଣେ ଶିକ୍ଷକ ସମୟାନୁବର୍ତ୍ତିତ, ସେ ଠିକ୍ ସମୟରେ କ୍ଲାସକୁ ଆସୁଛନ୍ତି, ତାଙ୍କର କ୍ଲାସ୍ ଯେତେବେଳେ ଥିବ, ଦେଖିବ ଶିଶୁମାନେ ନିଶ୍ଚିତ ଭାବରେ ତାର ଆଗରୁ ସେ କ୍ଲାସ ରୁମ୍ ଭିତରେ ବସିଥିବେ। କିନ୍ତୁ ନିଜେ ଯଦି ଶିକ୍ଷକ 10 ମିନିଟ୍ ଡେରିରେ ଯାଉଥିବେ, 15 ମିନିଟ୍ ଡେରିରେ ଯାଉଥିବେ, ତାହେଲେ ଶିଶୁମାନଙ୍କ ମନରେ କ'ଣ ଧାରଣା ହେବ? ନାଇଁ, ସାର୍ ବା ମ୍ୟାଡ଼ାମ୍ 15 ମିନିଟ୍ ବା 10 ମିନିଟ୍ ଡେରିରେ ଆସନ୍ତି, ତେଣୁ ମୋର 10 ମିନିଟ୍ ପରେ ଗଲେ ମଧ୍ୟ ଚଳିବ। ତେଣୁ ଆମେ କେଉଁ ପ୍ରକାରର ଏକ୍ଜାମ୍ପଲ୍, ଆମେ କେଉଁ ପ୍ରକାରର ଉଦାହରଣ ଆମେ ସୃଷ୍ଟି କରୁଛୁ? ତେଣୁ ସେଇଠାରେ ମେଥଡ଼୍ସ ଅଫ୍ ଟିଚିଂରେ ରୁଷୋ କହିଲେ ଯେ ଆମେ ଏକ୍ଜାମ୍ପଲ୍ ବା ଉଦାହରଣ ଦେବା ଅପେକ୍ଷା ନିଜେ କାର୍ଯ୍ୟ ମାଧ୍ୟମରେ, ଉପଦେଶ ଅପେକ୍ଷା ଉଦାହରଣଟି ଆମ ମାନେ କାର୍ଯ୍ୟ ମାଧ୍ୟମରେ ଆମେ ଯଦି ଆମେ କେବଳ ଉପଦେଶ ଦେଇ ରହିଯିବା ନାହିଁ, ବରଂ ଉଦାହରଣ ଯଦି ଆମେ ତାଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା, ତାହେଲେ ତାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପଡ଼ିବ। ତେଣୁ ସେ କ'ଣ କହିଲେ ଯେ ନୈତିକ ଶିକ୍ଷା କେବଳ ଭାଷା ମାଧ୍ୟମରେ ପ୍ରଦାନ ନ କରି ଶିକ୍ଷକ ନିଜର ଦୈନନ୍ଦିନ ଜୀବନରେ ତାକୁ ପ୍ରଦର୍ଶିତ କରିବା ଉଚିତ। ସମୟାନୁବର୍ତ୍ତିତା ହେବା ଉଚିତ ବୋଲି କେବଳ ପାଠ ପଢ଼େଇ ଶିକ୍ଷକ ନିଜେ ଯଦି ସମୟାନୁବର୍ତ୍ତୀ ହେବେ ନାହିଁ, ତାହେଲେ ତାର କୌଣସି ପ୍ରଭାବ ଶିକ୍ଷାର୍ଥୀ ଉପରେ ପଡ଼ିବ ନାହିଁ। ସୁତରାଂ ନୈତିକତା ପଢ଼େଇବା ଅପେକ୍ଷା ନିଜେ ଶିକ୍ଷକ ଚରିତ୍ରବାନ ହେଲେ ତାର ପ୍ରଭାବ ସ୍ୱାଭାବିକ ଭାବରେ ଶିକ୍ଷାର୍ଥୀମାନଙ୍କ ଠାରେ ପରିଲକ୍ଷିତ ହେବ। ତେଣୁ ଶିକ୍ଷକ ନିଜେ ଉତ୍ତମ ଚରିତ୍ରବାନ ହେବେ, ତାପରେ ଯାଇ ଛାତ୍ରଛାତ୍ରୀମାନେ ସ୍ୱାଭାବିକ ଭାବରେ ଚରିତ୍ରବାନ ହେବେ। ତେଣୁ ଇଏ ହେଉଛି ରୁଷୋଙ୍କର ମେଥଡ୍ସ ଅଫ୍ ଟିଚିଂ। କେତୋଟି ମେଥଡ୍ସ ଅଫ୍ ଟିଚିଂ ଆମେ ଆଲୋଚନା କଲେ? ଛଅଟି। ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅନୁଭୂତି, ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ପ୍ଲେ we method, କ୍ରୀଡ଼ା ପଦ୍ଧତି, ହ୍ୟୁରିଷ୍ଟିକ୍ ମେଥଡ, ଆବିଷ୍କାରମୂଳକ ପଦ୍ଧତି, ଟ୍ରାଭେଲିଂ ଆଣ୍ଡ ଅବଜରଭେସନ, ଆମେ ବିଭିନ୍ନ ପରିଭ୍ରମଣ ଏବଂ ନିରୀକ୍ଷଣ, example is better than precept ବା ଉଦାହରଣ ଉପଦେଶ ଅପେକ୍ଷା ଶ୍ରେୟସ୍କର। ଉଦାହରଣ ଆମେ ଦେବା, ଉପଦେଶ ଦେବା ନାହିଁ। ତେଣୁ ଇଏ ହେଉଛି methods of teaching according to Rousseau. କେବଳ ଆଉ ଦୁଇଟି ଜିନିଷ ରହିଲା, ଗୋଟେ ଡିସିପ୍ଲିନ, ଶୃଙ୍ଖଳା ଏବଂ role of teacher, role of teacher ବା ଟିଚର। ଡିସିପ୍ଲିନ ଏବଂ ରୋଲ୍ ଅଫ୍ ଟିଚର। ଡିସିପ୍ଲିନରେ ରୁଷୋ କ'ଣ କହୁଛନ୍ତି? ନ୍ୟାଚୁରାଲ ଡିସିପ୍ଲିନ ବା ପ୍ରାକୃତିକ ଶୃଙ୍ଖଳା। ତାହେଲେ ଏଠାରେ ପ୍ରାକୃତିକ ଶୃଙ୍ଖଳା, ନ୍ୟାଚୁରାଲ ଡିସିପ୍ଲିନ ବୋଲି କ'ଣ କହୁଛନ୍ତି? କାର୍ଯ୍ୟ କାରଣ ବା ତାର ପ୍ରଭାବ, ତାକୁ ଡିସିପ୍ଲିନରେ ଅନୁଶାସନ, ପ୍ରାକୃତିକ ପରିଣାମ ତତ୍ତ୍ୱ ବୋଲି କୁହାଯାଏ, ନ୍ୟାଚୁରାଲ କନସିକ୍ୱେନ୍ସ, ପ୍ରାକୃତିକ ପରିଣାମ ତତ୍ତ୍ୱ। ତେଣୁ ଡିସିପ୍ଲିନରେ ରୁଷୋ କ'ଣ କହୁଛନ୍ତି? No external discipline should be imposed upon the child. ତାହେଲେ ବର୍ତ୍ତମାନ ତୁମ ମାନ କାରଣ ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ସେ ଯାହା ପଢ଼ିବା ପାଇଁ ଚାହିଁବ ପଢ଼ିବ, ଯେମିତି ବସିବା ପାଇଁ ଚାହିଁବ ବସିବ। ତାକୁ କୌଣସି କର୍ପୋରାଲ ପନିଶମେଣ୍ଟ ଦିଆଯିବ ନାହିଁ, ତାକୁ କୌଣସି ଦୈହିକ ଦଣ୍ଡ ଦିଆଯାଇପାରିବ ନାହିଁ। ତାହେଲେ ସେ କିପରି ଭାବରେ ଯଦି ଆମେ ବର୍ତ୍ତମାନ ଅନେକ ସମୟରେ ଅଭିଭାବକ ବା ଶିକ୍ଷକମାନଙ୍କର ଅଭିଯୋଗ ହେଉଛି ଯେ ସ୍କୁଲମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲା ପରେ ଶିକ୍ଷା କ୍ଷେତ୍ରରେ ଆଉ ସେପରି ତାର ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନାହିଁ। No, it is not correct. କାରଣ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦଣ୍ଡମୁକ୍ତ ଅଞ୍ଚଳ ହେବା ଉଚିତ।
କାରଣ ଶିଶୁମାନଙ୍କୁ ଆମେ କୌଣସି ହିସାବରେ ମଧ୍ୟ କୌଣସି ପ୍ରକାରର ଶାରୀରିକ ବା ମାନସିକ ଦଣ୍ଡ ଆମେ ଦେଇପାରିବା ନାହିଁ ବା ଦେବା ଉଚିତ ନୁହେଁ। ପୃଥିବୀର ଏପରି କୌଣସି ସାଇକୋଲୋଜିକାଲ ଫିଲୋସଫିକାଲ ପ୍ରିନ୍ସିପଲ୍ସ କହୁନାହିଁ ଯେ ଶିଶୁମାନଙ୍କୁ ଦଣ୍ଡ ଦେଇ ପାଠ ପଢ଼େଇବ। କାରଣ ଦଣ୍ଡ ଯଦି ଆମେ ଦେବା, ପନିଶମେଣ୍ଟ ଯଦି ଦେବା, ତାହେଲେ ତାର ସ୍ୱାଭାବିକ ବୃଦ୍ଧି ଏବଂ ବିକାଶ, ତାର natural growth and development hamper କରେ, ବାଧାପ୍ରାପ୍ତ ହୁଏ। ତେଣୁ ରୁଷୋ କହିଲେ ଯେ କୌଣସି ଦଣ୍ଡ ଆମେ ଶିଶୁକୁ ଦେବା ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଭାବରେ ଆମେ ଛାଡ଼ିଦେବା। ତାହେଲେ ସେଠାରେ ସେ ଏମିଲି ପୁସ୍ତକରେ କ'ଣ କହୁଛନ୍ତି ନା, ଏମିଲିକୁ କୌଣସି ପ୍ରକାରର ଦଣ୍ଡ ଦିଆଯିବ ନାହିଁ ଏବଂ ଯଦି ସେ ନିଜେ କୌଣସି ଭୁଲ କରିବ, ତାହେଲେ ତାର କନସିକ୍ୱେନ୍ସ ନିଶ୍ଚିତ ଭାବରେ ସେ ତାକୁ ଭୋଗିବାକୁ ପଡ଼ିବ। ପ୍ରକୃତି ହିଁ ତାକୁ ଦଣ୍ଡିତ କରିବ। କ'ଣ ନା, ଆମେ ଗୋଟିଏ ଗରମ ଜିନିଷ ଅଛି, ସେ ଗରମ ଜିନିଷ ବା ଗୋଟେ ଆମେ ଜାଣୁଛୁ ଯେ ହାତ ଦେଲେ ସେଠି ହାତଟି ପୋଡ଼ିଯିବ, ସେ ହାତଟି ପୋଡ଼ିଯିବ। ତେଣୁ ଆମେ ପିଲାକୁ କ'ଣ ମନା କରିବା ନାହିଁ? ମନା କରିବା। ତେଣୁ ଏଠାରେ କ'ଣ ତାହେଲେ ଦଣ୍ଡ ଡିସିପ୍ଲିନଟି କିପରି ମେଣ୍ଟେନ୍ ହେବ ନା, here the role of the teacher is facilitator. ତେଣୁ ଯେଉଁଠାରେ ଶିଶୁର ଜୀବନ ପ୍ରତି ଭୟ ଅଛି, ଯେଉଁଠାରେ ଜୀବନ ଯିବାର ଆଶଙ୍କା ରହିଛି, ସେଠାରେ ଶିକ୍ଷକ ଇଣ୍ଟରଫିୟର କରିବେ ବା ତାକୁ ଶୃଙ୍ଖଳିତ କରିବେ। କିନ୍ତୁ ଯେଉଁଠାରେ ଜୀବନ ପ୍ରତି ବିପଦ ନାହିଁ, ସେଇଠାରେ ଶିକ୍ଷକ ତାକୁ କୌଣସି ପ୍ରକାରରେ ଦଣ୍ଡିତ କରିବେ ନାହିଁ। ଫର ଏକ୍ଜାମ୍ପଲ, ଯଦି ଝରକାଟି ଭାଙ୍ଗିଦେଲା, ଶିଶୁଟି ଝରକାଟି ଭାଙ୍ଗିଦେଲା, ତାହେଲେ ସେ ଝରକାକୁ ରିପେୟାର କରାଯିବ ନାହିଁ। ଝରକାଟି ଭାଙ୍ଗିଦେଲା ପରେ କ'ଣ କ'ଣ ଅସୁବିଧା ହେଉଛି, ଶିଶୁଟି ନିଜେ ଅନୁଭବ କରୁ। ସେ ଅନୁଭବ କରିସାରିଲା ପରେ, ଫର ଏକ୍ଜାମ୍ପଲ, ଉଦାହରଣରେ ଯଦି ଆମେ ନେବା, ଥଣ୍ଡା ଦିନରେ ସେ ଥଣ୍ଡା ଭୋଗିବ, ସେ କଷ୍ଟ ପାଇବ, ଯନ୍ତ୍ରଣା ପାଇବ ଏବଂ ତାହା ହିଁ ହେଉଛି ତାର ପନିଶମେଣ୍ଟ, ତାହା ହିଁ ହେଉଛି ତାର ପନିଶମେଣ୍ଟ। ତେଣୁ ଇଏ ହେଉଛି ପ୍ରାକୃତିକ ପରିଣାମ ତତ୍ତ୍ୱ ବା ଯାହା ତୁମେ କରିବ, ପ୍ରକୃତିକୁ ତୁମେ ଯେଉଁପରି ଭାବରେ ବ୍ୟବହାର କରିବ, ପ୍ରକୃତି ତୁମକୁ ସେହିପରି ଭାବରେ ଦଣ୍ଡ ଦେବ। ତେଣୁ ଡିସିପ୍ଲିନ ଏଠାରେ ସମ୍ପୂର୍ଣ୍ଣ ଶୃଙ୍ଖଳ ମୁକ୍ତ ହୋଇ ରହିବ, କୌଣସି ପ୍ରକାରର ଦଣ୍ଡ ଦେବ ନାହିଁ ଏବଂ ପ୍ରାକୃତିକ ପରିଣାମ ତତ୍ତ୍ୱ ଅନୁଶାସନ ପ୍ରଣାଳୀ ନ୍ୟାଚୁରାଲ ରୁଷୋ ଫଲୋ କରିବା ପାଇଁ ଆମକୁ ଉପଦେଶ ଦେଇଛନ୍ତି। Discipline and role of the teacher. The role of the teacher in Rousseau's educational philosophy is not so important. Not so important, but important. ମୁଁ କହୁନାହିଁ ଯେ ଶିକ୍ଷକଙ୍କର ଅନୁପସ୍ଥିତି ଏଠାରେ ଦରକାର। No, it is not like that. The role of the teacher is just the role of a facilitator. ତାକୁ ସେ ଫ୍ୟାସିଲିଟେଟ୍ କରିବ, ତାକୁ ସେ ଫ୍ୟାସିଲିଟେଟ୍ କରିବ, ତାକୁ ସେ କ'ଣ ସମର୍ଥ ତିଆରି କରିବ ଯେ ଗୋଟେ ଶିକ୍ଷକ ଏଠାରେ ଶିଶୁ ଯେପରି ଭଲ ବାଟରେ ଯିବ, ଶିଶୁ ଯେପରି ପ୍ରକୃତ ଶିକ୍ଷାଟି ଗ୍ରହଣ କରିବ, ତାକୁ ହିଁ ଗୋଟେ ଶିକ୍ଷକ ସମ୍ପୂର୍ଣ୍ଣ ରାସ୍ତା ଦେଖେଇବେ। The role of the teacher is here is just the role of a facilitator. The teacher will not dominate the entire teaching learning scenario. The teacher will create the opportunity before the student where the students will be able to move on the right way or on the right track. କାରଣ ଏଠାରେ ଶିକ୍ଷକ ଉତ୍ତମ ରାସ୍ତାଟି ଶିଶୁକୁ ପ୍ରଦର୍ଶିତ କରିଦେବେ, ଯେଉଁ ରାସ୍ତାରେ ଶିଶୁଟି ଆଗକୁ ଯାଇ ସେ ଏକ ମାନେ ସକ୍ଷମ ନାଗରିକ ଭାବରେ ନିଜକୁ ପ୍ରତିଷ୍ଠିତ କରିବାରେ ସକ୍ଷମ ହେବ। ତେଣୁ ଇଏ ହେଉଛି the concept of discipline and the role of the teacher. So Rousseau's educational philosophy ଇଏ ହେଉଛି। ଏ ପର୍ଯ୍ୟନ୍ତ କ'ଣ ଆମେ ଏତେ ପର୍ଯ୍ୟନ୍ତ ଆମେ କ'ଣ ଡିସ୍କସନ୍ କରିଛେ? The brief life sketch of Rousseau, the concept of education of Rousseau, ରୁଷୋଙ୍କର ଶିକ୍ଷାର ଅର୍ଥ ବା ଶିକ୍ଷାର ସଂଜ୍ଞା, the aims of education according to Rousseau, ରୁଷୋଙ୍କ ମତ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ। Then we have discussed the curriculum, we have discussed the methods of teaching, then the opinion of Rousseau on discipline and the role of the teacher. ଇଏ ହେଉଛି ରୁଷୋଙ୍କର ଶିକ୍ଷା ଦର୍ଶନ। Thank you.